ବିଶ୍ୱମଞ୍ଚରେ ପାକିସ୍ତାନକୁ ଲାଗିପାରେ ବଡ଼ ଝଟକା। ଏଫଏଟିଏଫ୍ର ଡାର୍କ ଗ୍ରେ ଲିଷ୍ଟରେ ସାମିଲ ହୋଇପାରେ ପାକିସ୍ତାନ। ଅନ୍ତର୍ଜାତୀୟ ଆର୍ଥିକ ସହଯୋଗ ମିଳିବାରେ ସୃଷ୍ଟି ହେବ ଅସୁବିଧା। ଜରୁରୀ ପଦକ୍ଷେପ ନ ନେଲେ ପାକିସ୍ତାନ ହେବ ଏକ ଘରିକିଆ। ଚାଲିଲା ଭୁବନେଶ୍ୱର ନୟାଗଡ଼ ସେବା ଏକ୍ସପ୍ରେସ୍। ନୂଆଦିଲ୍ଲୀରେ ଭିସି ଜରିଆରେ ଶୁଭାରମ୍ଭ କଲେ ପୀୟୁଷ ଗୋଏଲ। କାର୍ଯ୍ୟକ୍ରମରେ ଯୋଗ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହର୍ଷବର୍ଦ୍ଧନ। ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ। ଉପସ୍ଥିତ ରହିଲେ ସାଂସଦ, ମନ୍ତ୍ରୀ, ବିଧାୟକ। ଦୁଇ ପୋଲିସ ବାବୁଙ୍କ ଦୁଇଟି ଭିନ୍ନ ଚରିତ୍ର। ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ମୌଜ। ଅପରାଧୀଙ୍କ ସହ ସେଲ୍ଫି ଉଠାଇ ଭୋଗିଲେ ଦଣ୍ଡ। ସେପଟେ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ଗାୟକ ସାଜି ପ୍ରଶଂସିତ ହେଲେ ଜୟପୁର ଟାଉନ ଥାନା ଆଇଆଇସି। ପ୍ରଥମେ ଗଲା ଜେଟ୍ ଏୟାରୱେଜ୍ରେ ଚାକିରି, ତାପରେ ପିଏମ୍ସି ବ୍ୟାଙ୍କରେ ଫସିଲା 90 ଲକ୍ଷ ଟଙ୍କା। ହୃଦଘାତରେ ପ୍ରାଣ ହରାଇଲେ ମୁମ୍ବାଇର ସଞ୍ଜୟ ଗୁଲାଟି। ବ୍ୟାଙ୍କ ବିରୋଧରେ ଆନ୍ଦୋଳନ ସାରି ଫେରିବା ପରେ ଟଳି ପଡ଼ିଲେ। ବିଜେପୁରରେ ଜୋରଦାର ଲଢ଼େଇ। ତିନି ଦଳର ପ୍ରାର୍ଥୀଙ୍କ ପାଇଁ ହେଭିୱେଟ୍ ନେତାଙ୍କ ପ୍ରଚାର। ସାମିଲ ହେଲେ ମନ୍ତ୍ରୀ, ସାଂସଦ ଓ ବିଧାୟକ। ଦିନକ ପରେ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।